ଶେଷ ପର୍ଯ୍ୟାୟରେ ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି। ଆଜି ଅଦାଲତରେ ଯୁକ୍ତି ଉପସ୍ଥାପନ କଲେ ହିନ୍ଦୁ ପକ୍ଷ। ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନ ହୋଇଥିବାରୁ ମନ୍ଦିର ପାଇଁ ମାଗିଲେ ଅନୁମତି। ପିଏମସି ବ୍ୟାଙ୍କ ଘୋଟାଲା ହୃଦଘାତରେ ଆଜି ଆଉ ଜଣେ ଜମାକାରୀଙ୍କ ମୃତ୍ୟୁ। 24 ଘଣ୍ଟାରେ ହାର୍ଟ ଆଟାକରେ ଗଲାଣି ଦୁଇ ଜଣଙ୍କ ଜୀବନ। ଟଙ୍କା ଉଠାଣ କଟକଣା ପରେ ବଢୁଛି ହତାଶା। ମହାରାଷ୍ଟ୍ର ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର। 5 ବର୍ଷରେ କୋଟିଏ ନିଯୁକ୍ତି ସହିତ ମରୁଡ଼ି ମୁକ୍ତ କରିବାକୁ ସଂକଳ୍ପ। ହରିୟାଣାରେ ମୋଦିଙ୍କ କ୍ୟାମ୍ପେନ୍। ଆତଙ୍କବାଦ ଏବଂ ଅର୍ଥନୀତି ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ପ୍ରଥମ ଥର ପାଇଁ ଫୁଲ୍ ବେଞ୍ଚ ବସି ସବୁ ଓକିଲ ସଂଘ ଏବଂ ସରକାରଙ୍କୁ ନୋଟିସ୍। ଅଦାଲତ ଅବମାନନା ମାମଲାର ବିଚାର କରି 21 ତାରିଖ ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ। କୁଆଡ଼େ ଗଲେ ମନ୍ତ୍ରୀ? 5ଟି ସଚିବ ଏବଂ ଟିମ୍ଙ୍କ ଜିଲ୍ଲା ଗସ୍ତକୁ ନେଇ ତେଜିଲା ରାଜନୀତି। କଂଗ୍ରେସ କହିଲା ଇସ୍ତଫା ଦିଅନ୍ତୁ ସ୍ୱାଭିମାନୀ ମନ୍ତ୍ରୀ। ତଥ୍ୟ ଥୋଇ ବିଜେପିର ହମଲା, ବିଜେଡି ରଖିଲା ଜବାବ। ଭୁବନେଶ୍ୱରରୁ ସିଧା ନୟାଗଡ଼କୁ ଗଡ଼ିଲା ଟ୍ରେନ୍। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ସେବା ଏକ୍ସପ୍ରେସର ଶୁଭାରମ୍ଭ କଲେ ରେଳମନ୍ତ୍ରୀ। ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟିଥିବାରୁ ଜିଲ୍ଲାବାସୀ ଖୁସ୍। ଏବଂ ହରିୟାଣାର ମାନେଶ୍ୱରରେ ଏନ୍ଏସ୍ଜିର ରେଜିଂ ଡେ ଉତ୍ସବ। ବୀରତ୍ୱର ଝଲକ ଦେଖାଇଲେ କମାଣ୍ଡୋ। କାଉଣ୍ଟର ଟେରୋରିଜିମ୍, ବୋମା ନିଷ୍କ୍ରିୟ, ଲୋକଙ୍କୁ ଉଦ୍ଧାର କୌଶଳ ପ୍ରଦର୍ଶନ।